ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କନ୍ଦା ସୁଆଁଳି କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବିଦେବେ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କନ୍ଦା ସୁଆଁଳି ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଏଠି କନ୍ଦା ନେଇଛି, ଏଠି ଚାଉଳର ଚୁନା, ଏଠି ରିଫାଇନ୍ ତେଲ, ଏଠି ଲୁଣ, କୋରିକି ନେଇଛି ଗୁଡ଼। ଚାଲନ୍ତୁ ପ୍ରସ୍ତୁତ କରିବା ସୁଆଁଳି। ମୁଁ ଚାଉଳକୁ ବତୁରେଇ ଛାଣି ଦେଇଛି। ଚାଲନ୍ତୁ ଏହାକୁ ଚୁନା ବାହାର କରିବା। କନ୍ଦା ନେଇଛି, ଦେଖନ୍ତୁ, ତାର ଛାଲି ଛଡ଼େଇ ଦେବା। ଆଉ ଚୁନା, କନ୍ଦା, ଲୁଣ, ଚିନି କିମ୍ବା ଗୁଡ଼ ନେବା, ତାକୁ ଚଟକି ଦେବା ଭଲ ଭାବରେ, ତାପରେ ସୁଆଁଳି କରିବା। ଚାଲନ୍ତୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଭଳି ଭାବରେ ହେଇଯାଇଛି। ଏହାକୁ ଚୁନା ଗଳା ସାହାଯ୍ୟରେ ଚଲେଇଦେବା। ଏହିପରି ଭାବରେ ସବୁତକ ଚୁନା କରିଦେବା। ପ୍ରସ୍ତୁତ ହେଇଗଲା ଚୁନା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଗୁଡ଼ ଏତିକି ବଡ଼ ମୁଣ୍ଡାଟିଏ ନେଇଛି, ତାହାକୁ ଏମିତି କୋରି ଦେଇଛି। କୋରି ଦେଲେ ଗୁଡ଼ ଭଲ ଭାବରେ ମେଲ୍ଟ ହେବ, ତେଣୁକରି ମୁଁ କୋରିକି ନେଇଛି। କନ୍ଦାକୁ ଏଇଭଳି ଭାବରେ ଛଡ଼େଇ ଦେବା। ପ୍ରଥମେ କନ୍ଦାକୁ ଚଟକି ଦେବା ଭଲ ଭାବରେ। ଚାରି ପାଞ୍ଚଟି କନ୍ଦା ନେଇଛି, ତାହାକୁ ଭଲ ଭାବରେ ଏମିତି ଚଟକି ଦେବା। ତାପରେ ଲୁଣ ପକାଇଦେବା। ଗୁଡ଼ ପକାଇଦେବା। ତାପରେ ଚୁନା ପକାଇଦେବା। ଭଲ ଭାବରେ ଚଟକି ଦେବା। ଟିକେ ପାଣି ଦେଇଦେବା।
ପୁଣି ଭଲ ଭାବରେ ଚଟକି ଦେବା। ଦେଖନ୍ତୁ, ଭଲ ଭାବରେ ଚଟକି ହେଇଯାଇଛି। ତେଲ ଦେଇ ଭଲ ଭାବରେ ପିଠା ଗଢ଼ିବା। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ କରିବା ଆଉ ତେଲ ଜରିରେ ପିଠାକୁ ରଖିବା। ପିଠା ଗୁଡ଼ିକ ଏଇଭଳି ଭାବରେ ଗଢ଼ି ଦେଇଛି। ଚାଲନ୍ତୁ କଡ଼େଇ ବସେଇବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇରେ ତେଲ ଅଛି ଆଗରୁ। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ସେଥିରେ ପିଠା ଗୁଡ଼ିକ ପକାଇଦେବା। ଗୋଟେ ପଟ ହେଇଗଲାଣି, ଆର ପଟେ ଲେଉଟେଇ ଦେବା। ଦେଖନ୍ତୁ, ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲି ଯାଉଛି। ପିଠା ଗୁଡ଼ିକ ଲାଲ ହେଇଗଲାଣି, ଏଥର ବାହାର କରିଦେବା। ଏମିତି ଭାବରେ କଲେ ତାର ତେଲ ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଥାଏ। ପୁଣି ପିଠା ଗୁଡ଼ିକ ପକାଇଦେବା। ଭଲ ଭାବରେ ସାବଧାନତାର ସହିତ ଆଣିବେ, ନହେଲେ ତଳେ ଲାଗିଯିବ। ପିଠା ଗୁଡ଼ିକ ହେଇଗଲାଣି, ଆର ପଟେ ଲେଉଟେଇ ଦେବା।
ପିଠା ଗୁଡ଼ିକ ହେଇଗଲାଣି, ବାହାର କରିଦେବା। ଏମିତି ସବୁତକ ପିଠା ଛାଣିଦେବା। ଦେଖନ୍ତୁ, ସବୁତକ ପିଠା କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା ଗୁଡ଼ିକ। ଏମିତି ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି।
ମୋର ଭାଇଟା
ଆପଣମାନେ ବି କରନ୍ତୁ।
ନିଜେ ଖାଆନ୍ତୁ, ଅନ୍ୟ
କେମିତି ହେଇଛି? ଖାଆନ୍ତୁ।